ବୈଶାଖୀ ପାଇଁ ଯଦି ବା ଗ୍ରୀଷ୍ମର ତାତି କମିଛି, ହେଲେ ନିମାପଡ଼ାରେ ଏବେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଆଜି ଯିଏକି ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଆଜି ନୋମିନେସନ୍ କରିବାକୁ ଯାଇଛନ୍ତି। ଗତକାଲି ମହାମିଶ୍ରଣ ପର୍ବରେ ଯେମିତି ସମୀର ଦାସଙ୍କର ଶତାଧିକ ସମର୍ଥକ ଏବଂ ନେତୃବର୍ଗ ଯେଉଁମାନେ ବିଜେପିରେ ସାମିଲ ହୋଇଛନ୍ତି, ସେଥିପାଇଁ ସେମାନଙ୍କ ମନୋବଳ ବଢ଼ିଛି। ଆମ ସହିତ ଅଛନ୍ତି ନିଜେ ପ୍ରଭାତୀ ପରିଡ଼ା ଅଛନ୍ତି, ଯିଏ ଏଠୁ ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ କନଫିଡେନ୍ସ ବଢ଼ିଛି ଆପଣଙ୍କର?
ଦେଖନ୍ତୁ, ଆମ କନଫିଡେନ୍ସ ହେଉଛନ୍ତି ନିମାପଡ଼ା ଗୋପର ଜନସାଧାରଣ, ଭୋଟର ଭାଇ ଭଉଣୀ। ଦୀର୍ଘ 17 ବର୍ଷ ଧରି ଲଗାତାର ଭାବେ ଆମେ ତାଙ୍କ ସହିତ ଅଛୁ। ଏଥର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବେ ଆମକୁ ସେବା କରିବାର ସୁଯୋଗ ଗୁରୁଜନମାନେ ଦେବେ, ଭୋଟର ଭାଇ ଭଉଣୀମାନେ ଦେବେ। ଏକ ବିକଶିତ ନିମାପଡ଼ା ଗୋପ କରିବାର ସଂକଳ୍ପ ଆମର, ଯାହା ମୋଦିଙ୍କ ଗ୍ୟାରେଣ୍ଟି। ତେଣୁ ନିଶ୍ଚିତ ଭାବେ ଯୋଡ଼ା ଫୁଲରେ ଏଥର ଭୋଟ ଇସ୍ ବାର 1 ଲାଖ ପାର। ନିମାପଡ଼ାରେ ଲକ୍ଷେରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବେ, ଇଏ ହିଁ ଆମ ସଂକଳ୍ପ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସଂକଳ୍ପ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଉଭୟ ଚିହ୍ନ ବିଜୟ ଲାଭ କରିବେ ବା ଉଭୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବିଜୟ ଲାଭ କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ସମୀର ଦାସଙ୍କ ଟିକେଟରୁ ବଞ୍ଚିତ ହେଲା ପରେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ତାଙ୍କର ସମର୍ଥକ ସରପଞ୍ଚ ନୋମିନି କୁହନ୍ତୁ, ଜିଲ୍ଲା ପରିଷଦ ସଭ୍ୟ କୁହନ୍ତୁ, ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା କୁହନ୍ତୁ, ପ୍ରାୟତଃ ମହାମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ କାଲି ଯେଉଁ ମହାମିଶ୍ରଣ ନିଜେ ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ତେଣୁ ସେଇ ଯେଉଁ ମିଶ୍ରଣ ପରେ ମ୍ୟାଡ଼ାମ କ'ଣ କହିବେ, କାଲି ଯେଉଁଭଳି ଭାବେ ମହାମିଶ୍ରଣ ପର୍ବ ହେଲା, ଯେଉଁମାନେ ସମୀର ଦାସଙ୍କୁ ଛାଡ଼ି ଅନ୍ୟମାନେ ଆପଣଙ୍କ ସହିତ ସାମିଲ ହେଲେ, ତ ୟାର ପ୍ରଭାବ କ'ଣ ପଡ଼ିବ ରାଜନୈତିକ ସମୀକରଣ? ଆପଣ ଆଗରୁ କହିଥିଲେ ଯେ ରାଜନୈତିକ ସମୀକରଣ ନିମାପଡ଼ାରେ ବଦଳିବ, କେତେ ବଦଳିବ ବୋଲି ଆପଣ ଭାବୁଛନ୍ତି?
ଗତକାଲିଠାରୁ ବଦଳିଗଲାଣି, ଆଗକୁ ଅନେକ ବଦଳିବାର ଦୃଶ୍ୟ ଦେଖାଯିବ। ଏବଂ ଯେଉଁଠି ପ୍ରଶାସନିକ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏତେ ସମୃଦ୍ଧ, ଦୀର୍ଘଦିନ ଧରି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବେ ଏଥର ବିଜୟୀ ଲାଭ କରିବୁ ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ପ୍ରୟାସରେ, ସମସ୍ତଙ୍କ ବିଶ୍ୱାସରେ ଇଏ ନିର୍ବାଚନ ଆମେ ଜିତିବୁ।
ସମୀର ଦାସଙ୍କ ସମର୍ଥନ ଅଛି ନା ନାହିଁ?
ଦେଖନ୍ତୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ଆମ ସହିତ ସାଥିରେ ହେଇ ଅଛନ୍ତି, ସେଇମାନଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଜିତିବ।
ନିଶ୍ଚିତ ଭାବେ ତାଙ୍କର କନଫିଡେନ୍ସ ଲେଭେଲ ବଢ଼ିଛି। ଆମ ସହିତ କିଛି ବିଜେପି କର୍ମୀ ଅଛନ୍ତି ଯେଉଁମାନେ ବେଶ ଉତ୍ସାହିତ ଅଛନ୍ତି, ଆଜି ନୋମିନେସନକୁ ନେଇ ସେ ବେଶ ଉତ୍ସାହିତ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଆମର ପ୍ରଭାତୀ ଅପାଙ୍କର ଯେଉଁ ଜନସମୁଦ୍ର, ଏହା ହିଁ ପରିଚୟ ଆଜି ଦେଖାଉଛି ନିମାପଡ଼ାର ବିପୁଳ ମାତ୍ରା ଭୋଟରେ ଜିତିବାର। ଆଉ ବିଜେପି ଏଠି ନିଶ୍ଚିନ୍ତ ଜିତୁଛି, ଆଉ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଗାମୀ ଦିନରେ ଆପଣ ଦେଖିବେ ନିଶ୍ଚିନ୍ତ ବିଜେପି ଜିତିବା ସହିତ ଆମ କର୍ମୀ ଉତ୍ସାହିତ ହେଉଥିବେ।
ନିଶ୍ଚିତ ଭାବେ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ, କେମିତି ବିଜୟର ସମ୍ଭାବନା କେତେ ଏଠି?
100କୁ 100, 100ରୁ 100।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ 100କୁ 100 ବିଜୟର ସମ୍ଭାବନା ଅଛି, କାରଣ ଗତକାଲି ଯେଉଁ ମହାମିଶ୍ରଣ ପର୍ବ ହୋଇଥିଲା ନିଶ୍ଚିତ ଭାବେ ବିଜେପି ପ୍ରାର୍ଥିନୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ତେବେ ନିର୍ବାଚନ ଫଳାଫଳ କହିବ ଯେ ନିମାପଡ଼ାରେ ରାଜନୈତିକ ସମୀକରଣ ବଦଳୁଛି କି ନାହିଁ।